କାମ ମିଳୁନାହିଁ। ଏଣୁ ଆର୍ଥିକ ଅନଟନରୁ ମୁକୁଳିବା ପାଇଁ ପ୍ରତିବର୍ଷ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଶହ ଶହ ପୁରୁଷ, ମହିଳା ଏବଂ ଶିଶୁ। ଏମିତି ଦାଦନ ଖଟିବାକୁ ଯାଇଥିବା ଖପ୍ରାଖୋଲର 4 ଜଣ ଯୁବକ ଏବେ ଆନ୍ଧ୍ରପ୍ରଦେଶରେ ବନ୍ଧା ପଡ଼ିଛନ୍ତି। ସେମାନଙ୍କୁ ନେଇ ଯାଇଥିବା ଠିକାଦାର ଟଙ୍କା ନେଇ ଫେରାର ହୋଇଯାଇଛି। ଏମାନଙ୍କୁ ମୁକୁଳାଇବା ପାଇଁ ପରିବାର ଲୋକେ ପୋଲିସରେ ଗୁହାରି କରିଥିଲେ ବି କିଛି ଲାଭ ହୋଇନାହିଁ।
ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଛନ୍ତି 4 ଜଣ ଯୁବକ। ଠିକାଦାର ଇଟାଭାଟି ମାଲିକଠାରୁ ଟଙ୍କା ନେଇ ଫେରାର ହୋଇଯାଇଛି। ଟଙ୍କା ବଦଳରେ ଆନ୍ଧ୍ରପ୍ରଦେଶରେ ମୁଣ୍ଡ ଜାମିନ ରହିଛନ୍ତି ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଚାଉଳବାଞ୍ଜି ଗାଁର 4 ଜଣ ଯୁବକ। ପ୍ରମୋଦ ସୁନା ନାମକ ଜଣେ ଦଲାଲ ଯୁବକମାନଙ୍କୁ ନେଇ ଆନ୍ଧ୍ରପ୍ରଦେଶକୁ ଯାଇଥିଲା। ସେଠାରେ ଏମାନଙ୍କୁ ଇଟାଭାଟି କାମରେ ଲଗାଇ ଭାଟି ମାଲିକଠାରୁ 3 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏବେ ଟଙ୍କା ବାବଦକୁ 4 ଜଣ ଯୁବକଙ୍କୁ ବନ୍ଧା ରଖିଛି ଭାଟି ମାଲିକ।
ଏଟା ଲେବର ହିସାବରେ ଗଲା କାମ କରି ନେଲା ପ୍ରମୋଦ ସର୍ଦାର, ଆରୁ ପଇସା ପତର କିଛି ଗୁଠେ ବି ନି ଦେବା। ଏଟା ମାଲିକ ତ ଛାଡ଼ି ନି ଦେବା।
ରଖି ପଡ଼ିଛେ, ସେ ଛାଡ଼ି ନି ଦେବା।
କେବେ ଛାଡ଼ମେ କି କାଣା କହୁଛେ କି ନି ଛାଡ଼ବା?
ନି ଛାଡ଼େ ବୋଲଛି, ସର୍ଦାର ବି ନି ଆନଯାମ ବୋଲଛି।
ଯୁବକଙ୍କ ପରିବାରକୁ ଦେବାକୁ କହି ଦଲାଲ 10 ଲକ୍ଷ ଟଙ୍କା ନେଇ ଆସିଥିଲା, କିନ୍ତୁ 10 ମାସ ହେଲା ଦଲାଲର ଦେଖା ନାହିଁ। ଅନ୍ୟପଟେ ପରିବାର ଲୋକେ ଯୁବକମାନଙ୍କୁ ମୁକୁଳାଇବା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କେହି ଶୁଣୁନାହାନ୍ତି।
ସେନ ଯେତେବେଳେ କାମ କମି କଲେ ଆରୁ ଆସବା ଟାଇମ୍କେ ଆମକେ ପଇସା ଦିଅ ବୋଲବାକେ ସେନ ନାଇଁ ତ ସେ ପ୍ରମୋଦ ସୁନା ନେଇକରି ଯାଇଛେ ତୁମର ପଇସା, ମାନେ ସେ ପ୍ରମୋଦ ସୁନାକେ ଆଣିଦିଅ ତାହେଲେ ମୁଇଁ ଛାଡ଼ିଦେମି, ହେଲେ ଛାଡ଼ି ନେଇ ଦିଏ ବୋଲିକରି କହିଲା। ଯେନ୍ତା ପୂର୍ବ ମାନେ ବୋଇଲେ ତମେ ପ୍ରମୋଦ ସୁନାକେ ଧରିକରି ଆସ, ତେବେ ଯେ ଆମକେ ଛାଡ଼ିଦେବା ବାପା, ନହେଲେ ଆମେ ଆସି ନି ପାରୁ।
ମୋତେ ସେମାନେ ଜଣେଇଥିଲେ ଏବଂ ମୁଇଁ ତାଙ୍କୁ ପରାମର୍ଶ ଦେଇଛେ, ଆମେ ଯେତେବେଳେ ପର୍ଯ୍ୟନ୍ତ ଜଣେ ପୀଡ଼ିତ ଆସିକରି ନାଇଁ କହିବାର ଯେ ମୁଇଁ ଜବରଦସ୍ତି ମୋତେ ନେଇଥିଲେ ଆଉ ମୋତେ ପଣବନ୍ଦୀ କରିକି ରଖିଥିଲେ ମୋର ଇଚ୍ଛା ବିରୁଦ୍ଧରେ, ଏନ୍ତା ସବୁ ପ୍ରମାଣ ନାଇଁ ହେବାର ତକ କିମ୍ବା ସେ ପୀଡ଼ିତ ନାଇଁ ରିପୋର୍ଟ ଦେବାର ତକ ଆମର ଲିଗାଲ ଆକ୍ସନ କିଛି ଏବେ କରିନାହିଁ।
10 ମାସ ହେଲା ଯୁବକମାନେ ଘରକୁ ଟଙ୍କାଟିଏ ପଠାଇ ନାହାନ୍ତି। ଅନ୍ୟପଟେ ଭାଟି ମାଲିକ ବନ୍ଧା ରଖିଥିବା ଶୁଣିବା ପରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏବେ ସେମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଖପ୍ରାଖୋଲରୁ ଭୋଜରାଜ ମେହେରଙ୍କ ସହ ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।